ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ଏ ଚ୍ୟାନେଲରେ ମୁଁ ବିୟୁଟି ଟିପ୍ସ ସହିତ ଆହୁରି ବି ବହୁତ କିଛି ଅପଲୋଡ଼ କରିଥାଏ, ଯେଉଁଟାକି ଆମର ପର୍ବପର୍ବାଣୀ, ପୂଜା ପଶା ବା ତା ସହିତ ଓମେନ୍ ଓରିଏଣ୍ଟେଡ଼ ଭିଡ଼ିଓ, ସ୍ତ୍ରୀ ଲୋକମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ। ତେବେ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। ଆଉ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ରଜ ପର୍ବ, ଯେଉଁଟାକି ଓଡ଼ିଶାର ସବୁଠୁ ସ୍ପେଶାଲ, ସବୁଠୁ ବଡ଼ ପର୍ବ, ଖୁସିର ପର୍ବ, ମୌଜ ମଜଲିସ କରିବାର ପର୍ବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ରଜ ପର୍ବ ନିଶ୍ଚିତ ନିଆରା, କାହିଁକିନା ରଜରେ ପ୍ରାୟତଃ ଆମର ବସୁମତୀ ମାତା ରଜଶାଳା ହେଉଥିବାରୁ ଏ ପର୍ବଟିକୁ ମନାଯାଇଥାଏ, ପାଳନ କରାଯାଇଥାଏ। ତେବେ ବର୍ଷା ଋତୁର ଆଗମନରେ ଧରିତ୍ରୀ ବା ବସୁମତୀ ରଜଶାଳା ହୁଅନ୍ତି ଓ ବର୍ଷା ଋତୁର ଆଗମନରେ ଯେଉଁ ସଂକ୍ରାନ୍ତି ଆମର ପଡ଼େ, ରଜସଂକ୍ରାନ୍ତି, ତାହାକୁ ଆଷାଢ଼ ମାସର ଦ୍ୱିତୀୟ ଦିନ ଭାବେ ମଧ୍ୟ ମନାଯାଇଥାଏ ଓ ଏହା ମିଥୁନ ସଂକ୍ରାନ୍ତି ବା ରଜସଂକ୍ରାନ୍ତି ପାଳନ କରାଯାଇଥାଏ। ତେବେ ଆମର ପ୍ରଥମ ଆଜି ଦିନଟି ହେଉଛି, ମାନେ ଆଜି ରବିବାର ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ଆମର ସଜବାଜ ଦିନ। ଏହାପରେ ମାନେ ଆସନ୍ତାକାଲି ସୋମବାର ଆମର ପହିଲିରଜ, ମଙ୍ଗଳବାର ଆମର ରଜସଂକ୍ରାନ୍ତି, ବୁଧବାର ଆମର ବାସି ରଜ, ତାପର ଦିନଟି ହେଉଛି ମାନେ ଗୁରୁବାର ବସୁମତୀ ସ୍ନାନ, ଯେଉଁଦିନ ମା 4 ଦିନରେ ପଦାର୍ପଣ କରିକି ତାଙ୍କର ସ୍ନାନ କରାଯିବ, ତାଙ୍କର ପୂଜା କରାଯିବ, ହଳଦୀ ଲଗାଯିବ। ତେବେ ରଜ ପର୍ବଟିକୁ ଦୋଳି ପର୍ବ ମଧ୍ୟ କୁହାଯାଇଥାଏ। ଖାସ କରିକି ଏଇ ରଜରେ ହିଁ ଝିଅ ପିଲାମାନେ ଦୋଳି ଝୁଲିଥାନ୍ତି ଆଉ ଏଇଟା ଆମର ମନସୁନ ମୌସୁମୀର ଆରମ୍ଭ। ତେଣୁକରି ଏଇ ରଜ ପର୍ବଟି ବହୁତ ଖୁସି ଓ ଆହ୍ଲାଦରେ ଆମେ ସମସ୍ତେ ପାଳନ କରିଥାଉ। ଖାସ କରିକି ବିବାହିତା ଝିଅମାନଙ୍କୁ ପାଦ ଭୂମି ସ୍ପର୍ଶ କରିବା ପାଇଁ ଦିଆଯାଏ ନାହିଁ। ତା ସହିତ ସେମାନେ କଦଳୀ ପଟୁଆ ପିନ୍ଧିକି ଚାଲିଥାନ୍ତି, ଅଳତା ଲଗେଇଥାନ୍ତି, ମେହେନ୍ଦି ଲଗେଇଥାନ୍ତି, ସଜବାଜ ହେଇଥାନ୍ତି, ନୂଆ ଶାଢ଼ୀ, ନୂଆ ଡ୍ରେସ୍ ପିନ୍ଧିଥାନ୍ତି ଆଉ ନାନା ରକମର ଖାଦ୍ୟ ପଦାର୍ଥ ଘରେ ରନ୍ଧା ହେଇଥାଏ। ତା ସହିତ ଆମର ସ୍ପେଶାଲ ରଜ ପୋଡ଼ ପିଠା, ରଜ ପାନ ସମସ୍ତେ ଖାଇ ଦୋଳି ଝୁଲିଥାନ୍ତି। ଦୋଳି ପ୍ରାୟତଃ ଗଛମାନଙ୍କରେ ଟଙ୍ଗା ଯାଇଥାଏ, ଖାସ କରିକି ଘରମାନଙ୍କରେ ବି ଜଣେ ଜଣେ ଟାଙ୍ଗିଥାନ୍ତି। ଏମିତି ସ୍ପେଶାଲ ଅର୍ଗାନାଇଜ୍ ବି କରାଯାଇଥାଏ ଗୋଟେ ଗୋଟେ ଜାଗାରେ, ଯେଉଁଠିକି ସମସ୍ତେ ଝିଅ ବୋହୂମାନେ ଆସିକି ଦୋଳି ଝୁଲିଥାନ୍ତି। ରଜରେ ନବବିବାହିତା ବୋହୂମାନଙ୍କ ବାପଘରୁ ରଜଭାର ଆସିଥାଏ, ଫଳ, କୁନ୍ଦଳ, ପିଠା ଇତ୍ୟାଦି। ତା ସହିତ ଏଇ ଯେଉଁ ଆମର ରଜ ପର୍ବ ସମୟରେ କିଛି ଦିନ ବା 2-3 ଦିନ ଆମ ସ୍ତ୍ରୀ ଲୋକମାନଙ୍କୁ, ନାରୀମାନଙ୍କୁ, ମହିଳାମାନଙ୍କୁ ବ୍ରେକ୍ ମିଳିଥାଏ ବା ଟିକେ ରିଲାକ୍ସେସନ୍ ମିଳିଥାଏ ଘର କାମରୁ। ତ ଖାସ କରିକି ସେମାନେ ଖେଳିଥାନ୍ତି, ଘରମାନଙ୍କରେ ଦୋଳି ଖେଳିଥାନ୍ତି, ଲୁଡ଼ୋ ଖେଳିଥାନ୍ତି, ପୁଅ ପିଲାମାନେ ତାସ ଖେଳିଥାନ୍ତି, ଲୁଡ଼ୋ ଖେଳିଥାନ୍ତି, ଖୋ ଖୋ ଖେଳିଥାନ୍ତି। ଝିଅ ପିଲାମାନେ ଦୋଳି ଖେଳି ଖେଳି ଗୀତ ବୋଲିଥାନ୍ତି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ତେବେ ଖାସ କରିକି ଦୋଳି ଆମର 3 ପ୍ରକାର ଦୋଳି ହେଇଥାଏ, ପଟା ଦୋଳି, ରାମ ଦୋଳି, ଚକ୍ରି ଦୋଳି, ଏମିତି ଗାଁ ମାନଙ୍କରେ ଦଣ୍ଡି ଦୋଳି, ଗାଁ ମାନଙ୍କରେ ସବୁ ଦୋଳି ଟଙ୍ଗା ହେଇଥାଏ। ସେଇଠି ଯାଇ ଛୁଆମାନେ, ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ଦୋଳି ଝୁଲିଥାନ୍ତି। ତାପରେ ଯେଉଁ ଆମର ପ୍ରଥମ ଦିନଟି ଗଲା, ତ ଆମର ଆଜି ମାନେ ସଜବାଜ, ତାପରେ ପହିଲିରଜ, ପହିଲିରଜ ପରେ ରଜସଂକ୍ରାନ୍ତି, ରଜସଂକ୍ରାନ୍ତି ପରେ ବାସି ରଜ, ବାସି ରଜ ପରେ ଆମର ଆସେ ବସୁମତୀ ସ୍ନାନ, ଯେଉଁଟାକି ଲାଷ୍ଟ ଡେ ବା ଫାଇନାଲ୍ ଡେ, ଫୋର୍ଥ ଡେ। ଏହି ବସୁମତୀ ସ୍ନାନ ଦିନ ଘରମାନଙ୍କରେ ସ୍ତ୍ରୀ ଲୋକମାନେ ଶିଳପୁଆକୁ ଧୋଇ ଧାଇକି ପୂଜା କରିଥାନ୍ତି, ଭୂମି ମାନିକି ପୂଜା କରିଥାନ୍ତି, ତାଙ୍କୁ ହଳଦୀ ଲଗେଇଥାନ୍ତି, ତାଙ୍କର ସ୍ନାନ କରିଥାନ୍ତି, ନାନା ରକମର ଫଳ ଭୋଗ ଲଗେଇଥାନ୍ତି, ଫୁଲ ଫଳ ଅର୍ପଣ କରାଯାଇଥାଏ, ଧୂପ ଦୀପ ଲଗାଯାଇଥାଏ। ତା ସହିତ ଚାଷୀ ଭାଇମାନେ ଯେହେତୁ ରଜ କେତେ ଦିନ ଘରେ ବସିଥାନ୍ତି, କାମ କରିଥାନ୍ତିନି, ତେଣୁକରି ଏଇ ଚାଷୀ ଭାଇମାନେ ମଧ୍ୟ ତାଙ୍କର ଯେଉଁ ହଳ ନଙ୍ଗଳର ଲୁହା ଜିନିଷ ମଧ୍ୟ ସେଥିରେ ପୂଜା କରାଯାଇଥାଏ। ରଜ ଆରମ୍ଭ ହେବା ପୂର୍ବରୁ ମାନେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆଜି ହେଉଛି ସଜବାଜ ଦିନ, ଯେଉଁଦିନ କି ଆମର ଘର ଦ୍ୱାର ଲିପାପୋଛା କରାଯାଇଥାଏ, କିଚେନରେ ସବୁ ଧୁଆ ଧୁଇ କରାଯାଇଥାଏ, ସଫାସୁତୁରା କରାଯାଇଥାଏ। ପହିଲି ରଜରେ ଆମର ପିଠାପଣା ପ୍ରସ୍ତୁତ ହୋଇଯାଇଥାଏ। ତେବେ ଝିଅମାନେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ଘରମାନଙ୍କରେ ନୂଆ ଡ୍ରେସ୍ ହେଇଥାଏ। ଅଳତା ପିନ୍ଧି, ମେହେନ୍ଦି ଲଗେଇ, ଶୃଙ୍ଗାର କରି ଝିଅମାନେ ଖେଳନ୍ତି, କୁଦନ୍ତି, ନାଚନ୍ତି, ମୌଜ ମଜଲିସ୍ କରନ୍ତି, ଦୋଳି ଝୁଲନ୍ତି। ତେବେ ଦର୍ଶକ ବନ୍ଧୁ, ରଜଟା ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗୋଟେ ନିଆରା ପର୍ବ, ଯେଉଁଥିରେ କି ସ୍ତ୍ରୀ ଲୋକମାନଙ୍କର କିଛି ମହତ୍ତ୍ୱ ରହିଛି। ମୁଁ ରଜଶାଳାକୁ ନେଇକି, ଆମର ବସୁମତୀ ମାଆଙ୍କର ରଜଶାଳାକୁ ନେଇକି ରଜ ପର୍ବଟି ମନାଯାଇଥାଏ, ଯାହାକି ଆମର ଏହାପରେ ଯେଉଁ ବର୍ଷା ହୁଏ, ଧରିତ୍ରୀ ଭରପୁର ହେଇଯାଏ, ମାନେ ଗ୍ରୀନ୍ ସବୁଜ ଧରା ଯେଉଁ ଆମର ସବୁଜ ହେଇଯାଏ। ତେଣୁକରି ଆମକୁ ବହୁତ ଭଲ ଲାଗିଥାଏ। ତେଣୁକରି ଆମେ ଏଇ ପର୍ବଟିକୁ ନିଶ୍ଚିତ ଭାବରେ ଖୁସି ଓ ଆହ୍ଲାଦରେ ପାଳନ କରିଥାଉ। ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଖାଇଥାଉ, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ କରିଥାଉ। ତା ସହିତ ଆମ ରଜ ପୋଡ଼ପିଠା ସ୍ପେଶାଲ ପାନ ସହିତ ରଜ ପାନ, ଯେଉଁଟାକି ଖାସ କରିକି ରଜମାନଙ୍କରେ ଖିଆଯାଇଥାଏ। ତେବେ ଇଏ ଥିଲା ଭିଡ଼ିଓଟି। କିଛି ଯଦି ମୋର ଭୁଲ ଭଟକା ରହିଯାଇଥାଏ, କ୍ଷମା କରିବେ, କମେଣ୍ଟରେ ଜଣାଇ ପାରନ୍ତି। ତେବେ ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ରଜ ଉପଲକ୍ଷେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।